ଦହିବରା ପୁରା ଫେମସ ଦହିବରା, ଆମ ଏରିଆର ସବୁଠୁ ଫେମସ ଦହିବରା।
ସତରେ?
ଅଳ୍ପ ପଇସାରେ ବେଶୀ କ୍ୱାଣ୍ଟିଟି, ଲୋକ ଖାଇକି ପେଟ ଫୁଲ। ଦହି ଗୁଣ୍ଡ।
ଏ ଆତ୍ମା ଶାନ୍ତି ଦହିବରା।
ମାନେ 30 ଟଙ୍କାରେ ଇଏ ତ ପୁରା ସଫିସିଏଣ୍ଟ ହେଇଗଲା ଭାଇ। ଜବରଦସ୍ତ ପୁରା। ଆଉ ମୁଣ୍ଡୁଳି ବ୍ରିଜ ଏଇଟା ରହିଲା, ଠିକ ତା କଡ଼ରେ, ପୁରା କଡ଼ରେ ଭାଇଙ୍କର ଏ ଛୋଟିଆ ଷ୍ଟଲଟି। ନା, ଦହିବରାକୁ ଏତେ ଲୋକ ଭଲ ପାଇବା କାହିଁ ଦିଅନ୍ତି ଆପଣ?
ଆମ କଟକ ତ ଦହିବରା ପାଇଁ ପ୍ରସିଦ୍ଧ ଆଉ। କଟକ ଦହିବରା ପାଇଁ ପ୍ରସିଦ୍ଧ।
ରେଡି। ମୁଣ୍ଡଳି ବ୍ରିଜରେ ଯୋଉ ମାଛ ମିଳେ, କଣ ଏଇ ନଈ ମାଛ ମିଳେ ନା ବାହାର?
ଦେଖନ୍ତୁ, ମାଛ ତ ସବୁ ବିଭିନ୍ନ ପ୍ରକାର ମାଛ ରହୁଛି।
ହଁ ହଁ
ବାହାର ମାଛ ରହୁଛି, ପ୍ଲସ ଲୋକାଲ ମାଛ ବି ରହୁଛି।
ମାନେ ଅରିନ୍ଦମ ଭାଇଙ୍କ ଡେଥ୍ ଟା ବୋଧେ ଏଇଠି ହେଇଥିଲା?
ଆଜ୍ଞା।
ନାଇଁ କି?
ବ୍ରିଜ ମଝିରେ ଟିକେ ଆଗକୁ।
ନମସ୍କାର, ଜୟ ଜଗନ୍ନାଥ। ଦାସ ଭାଇନା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଆଉ ପଛପଟ ଲୋକେସନ ଟା ବି ଦେଖନ୍ତୁ ନା କଣ?
ମାନେ ଆପଣ ଲୋକେସନ ଦେଖି ଜାଣିପାରୁଥିବେ ଆମେ ଏଇଟା କୋଉଠି ଅଛୁ, କଟକର ମୁଣ୍ଡୁଳିରେ।
ମୁଣ୍ଡୁଳିରେ। ଆଉ ସ୍ପେଶାଲ ଏଠି କାହିଁକି ରହିଛୁ ଜାଣିଛନ୍ତି? ମାନେ ଆପଣଙ୍କ ବିଶ୍ୱାସ ହବନି, କଟକରେ 30 ଟଙ୍କାରେ କୋଉଠି ଦହିବରା ମିଳେ କହିଦେଲୁ?
ମାନେ ଫାର୍ଷ୍ଟ ଟାଇମ୍ ଆମେ ଶୁଣିଲୁ ଯେ କି କଟକରେ, ଆମେ ତ ପ୍ରାୟ ଆମ ଜଗତସିଂହପୁରରେ ବି କରିଥିଲୁ 30 ଟଙ୍କାରେ, କିନ୍ତୁ କଟକ ଭଳିଆ ଜାଗାରେ ଯୋଉଟା କି ଦହିବରାର ଜନ୍ମ ମାଟି, ସେଠି 30 ଟଙ୍କାରେ ମିଳୁଛି, ସେଟା ହଉଛି ବଡ଼ କଥା।
ଆଉ ଗୋଟାଏ ଜିନିଷ କହିବି, କଟକର ଯଦି ଜାନ୍ କହିବେ, ସେ ହଉଛି ଦହିବରା।
ନିହାତି।
ଆଉ କଟକର ତ ନୁହେଁ, ଏବେ ବୋଧେ ଓଡିଶାର ବୋଧେ ଘରେ ଘରେ
ପ୍ରାୟତଃ ଦହିବରା ସାରା ଓଡିଶାରେ ମିଳୁଛି, ଓଡିଶା ବାହାରେ ବି ମିଳୁଛି।
ବାସ୍।
କିନ୍ତୁ ପରିଚୟ ହଉଛି ଦହିବରାର ହଉଛି କଟକ।
ଆଉ ତା ବି ପୁଣି ଆଜି ମୁଣ୍ଡୁଳିରେ ଟେଷ୍ଟ କରିବ। ଆଉ ବ୍ୟାକଗ୍ରାଉଣ୍ଡ ଲୋକେସନ ଟା ବି ଦେଖନ୍ତୁ।
ଆମେ ଯାଉଥିଲୁ ମା ଭଟ୍ଟାରିକା, ପଚାରିଲୁ ଯୋଉଟା କି ଫେମସ ଦହିବରା କୋଉଠି, ବହୁତ ପୁରୁଣା ଆଉ ସ୍ୱାଦ ବି ଥିବ। ସେ ଏଇ ଜାଗାଟା ପ୍ରପର ଲୋକେସନ ହଉଛି ମୁଣ୍ଡୁଳି ପାଖରେ। ସେ କହିଲେ ଯୋଉଟା କି ସେ ମନୋଜ ଭାଇ ଜଣେ ଦହିବରା ଦଉଛନ୍ତି, ଯୋଉଟା କି 30 ଟଙ୍କାରେ, ବହୁତ କମ ପଇସା ଦଉଛନ୍ତି।
ଆଉ 30 ଟଙ୍କାରୁ ଦାସ ବ୍ରଦର୍ସ ର ଗୋଟେ ଡାଇଲଗ ମନେ ପଡୁଛି, ଯୋଉଟା ଦାସ ଭାଇନାରେ କହିବୁ।
ମାନେ କମ ପଇସାରେ ଭଲ ଖାଇବା ଯୋଉଠି,
ଦାସ ବ୍ରଦର୍ସ ସେଇଠି।
ଏବେ ଦାସ ଭାଇ ନାହିଁ ସେଇଠି।
ଓ ସରି, ଦାସ ଭାଇ ନାହିଁ ସେଇଠି। କାହିଁକି ନା ଦାସ ବ୍ରଦର୍ସ ଭିଡିଓ କରି କରି ଅଭ୍ୟାସ ହେଇଯାଇଛି ନା, ଦାସ ଭାଇ ନାହିଁ ସେଇଠି।
ଆଉ ଭୋକ ତ ପୁରା 107 ହେଲେ, ଆଉ ଡେରି କରିବାନି, ଏବେ ଦହିବରା ଟେଷ୍ଟ କରିବା, ଯୋଉଟା କି କମ ପଇସାରେ ଯୋଉଟା ଦଉଛନ୍ତି, ଏଟା ସତ କି ମିଛ, ଏଟା ଖାଇଲା ପରେ ଟେଷ୍ଟ କରିକି ଆପଣ ଜଣେଇବୁ।
ଆଉ ଏତିକି କହିବୁ, ଯଦି ବି ଭିଡିଓଟି ଆପଣ ହୃଦୟକୁ ଛୁଇଁବ ନା,
ମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ମନେ କରି କରନ୍ତୁ। ଯୋଉଟା ଦାସ ବ୍ରଦର୍ସକୁ ଯୋଉ ଭଲ ପାଇବାଟା ଦେଇଛନ୍ତି ନା, ଦାସ ଭାଇନା ଟିକେ ସେଇଭଳିଆ ଆଖି ଦୃଷ୍ଟି ଟିକେ ପକାନ୍ତୁ।
ଆଉ ଆଜି ଏମିତି ଜାଗାରେ ଦହିବରା ମାଡ଼ଟା ହବ, ଇଏ ଏମିତି ଜାଗା, ଆପଣ କଟକ ଆଡୁ ଆସିଲେ ଏଟା ମିଡିଲ, ଏପଟେ ପଛପଟେ ଦେଖନ୍ତୁ ଆଠଗଡୁ ଆସିଲେ ବି ଏଟା ହଉଛି ମିଡିଲ ପୋର୍ସନଟା। ତ ଆଠଗଡ ଆଉ କଟକରୁ ଯୋଉ ଭାଇ ଭଉଣୀ ମାନେ ସାଙ୍ଗମାନେ ଦେଖୁଛନ୍ତି ନା, ନିଶ୍ଚୟ ଆପଣ ଭଲ ପାଇବାଟା ଦେବେ। ଦହିବରା ତ ସବୁଆଡେ ମିଳୁଛି, କିନ୍ତୁ ଆଜି ଗୋଟେ ନିଆରା ଜାଗାରେ ଦହିବରା ଖାଇବା, ତା ବି ପୁଣି ମୁଣ୍ଡୁଳିରେ, ମୁଣ୍ଡୁଳି ବ୍ରିଜ ପାଖରେ। ଏପଟରେ ଖାଲି ବ୍ୟାକଗ୍ରାଉଣ୍ଡ ଭିଉଟା ଦେଖନ୍ତୁ, ସେପଟେ ଦେଖନ୍ତୁ ପାହାଡ଼ ରହିଲା, ପାହାଡ଼, ନଈ, ତା ସାଙ୍ଗକୁ ଏ ଯୋଉ ମୁଣ୍ଡଳି ବ୍ରିଜ, ଆଉ ଏଠି ବି ଦେଖନ୍ତୁ ମାଛ ଧରା ଚାଲିଛି। ଏଇ ଯୋଉ ଲୋକେସନ ଦେଖି ନା, ବିଶ୍ୱାସ କରନ୍ତୁ ମନ ହେଲା ନାଇଁ ଏଇ ଜାଗାରେ। ଦେଖନ୍ତୁ, ଦହିବରା ଆଜିକାଲି ତ ସବୁଆଡେ ମିଳୁଛି, ଗୋଟେ ଲୋକେସନ ଏମିତି ଜାଗା ମିଳୁ ଯୋଉଠି ଖାଇଲେ ଖାଇବା ସହିତ ଗୋଟେ ନେଚର ଭ୍ୟୁ ବି ଆସୁଥିବ। ଆଉ ମୁଣ୍ଡୁଳି ବ୍ରିଜ ଏଇଟା ରହିଲା, ଠିକ ତା କଡ଼ରେ, ପୁରା କଡ଼ରେ ଭାଇଙ୍କର ଏ ଛୋଟିଆ ଷ୍ଟଲଟି। କିନ୍ତୁ କ୍ୟାମେରାରେ ଯେତିକି ଆସୁନି ତାଠୁ ଅଧିକ ମଜା ଆପଣ ଖାଲି ଆଖିରେ ଦେଖିଲେ ଆସିବ। ଭାଇ ଜୟ ଜଗନ୍ନାଥ, ଭଲ ଅଛନ୍ତି? କିନ୍ତୁ ଯାହା କୁହନ୍ତୁ, ଦହିବରା ତ ଖାଇବେ, ତା ସାଙ୍ଗକୁ ଏଇ ଯୋଉ ନେଚର ଭ୍ୟୁଟା କିନ୍ତୁ ମସ୍ତ ଅଛି, ନାଇଁ କି? ଏ ଯୋଉ ମାଛ ସତରେ ଗୋଟେ ଆଜି ଖୁଲାସା କରନ୍ତୁ। ମୁଣ୍ଡଳି ବ୍ରିଜରେ ଯୋଉ ମାଛ ମିଳେ, କଣ ଏଇ ନଈ ମାଛ ମିଳେ ନା ବାହାର?
ଦେଖନ୍ତୁ, ମାଛ ତ ସବୁ ବିଭିନ୍ନ ପ୍ରକାର ମାଛ ରହୁଛି।
ହଁ ହଁ
ବାହାର ମାଛ ରହୁଛି, ପ୍ଲସ ଲୋକାଲ ମାଛ ବି ରହୁଛି। କାହିଁକି ନା ବାହାର ମାଛ ଲୋକଙ୍କର ପସନ୍ଦ ସବୁ ସମାନ ନୁହଁ ନା, ଖାଲି ନଦୀ ମାଛ ଆମର ପୋଡାଠୁ ଲଗେଇ ମିରକାଳି, ଭାକୁର ଫାକୁର ଯାହା ପଡୁଛି, ତାପରେ ବାହାରୁ ଚାନ୍ଦି ଫାନ୍ଦି ଇଲିଶି ଫିଲିଶି ଆଉଛି, ସବୁ ପ୍ରକାର ମିଶିକି ରହୁଛି ଆଉ।
ମାନେ ଅରିନ୍ଦମ ଭାଇଙ୍କ ଡେଥ୍ ଟା ବୋଧେ ଏଇଠି ହେଇଥିଲା?
ଆଜ୍ଞା।
ନାଇଁ କି?
ବ୍ରିଜ ମଝିରେ ଟିକେ ଆଗକୁ ଆଉ।
ମୁଁ ଆପଣଙ୍କୁ ଆଜି ଗୋଟେ ଦୁଃଖର ଘଟଣା, ଯୋଉଟା କି 3-4 ବର୍ଷ ତଳେ ବୋଧେ ଏଇ ଘଟଣାଟା ଘଟିଥିଲା।
3 ବର୍ଷ ହେଇଗଲାଣି, 3 ବର୍ଷ, ହଁ।
ସବୁଠୁ ବଡ ଦୁଃଖର ଘଟଣା ଏଇ ମୁଣ୍ଡଳି ବ୍ରିଜ, ଯୋଉଟା କି ମୁକ ସାକ୍ଷୀ ଅଛି ଅରିନ୍ଦମ ସାରଙ୍କର ଯୋଉ ଡେଥ୍ ହେଇଥିଲା, ଓଟିଭି ରିପୋର୍ଟର, ନାଇଁ କି?
ଆଜ୍ଞା।
ଆଉ ଆମେ ତ ବହୁତ କଥା ହେଇଗଲେ, ଏବେ ଦହିବରା ଉପରେ କଥା ହବା, ହେଲା କି? ଏଠି ଆପଣଙ୍କର କେତେ ଦିନ ହେଇଗଲା?
ଆଜ୍ଞା ଦେଖନ୍ତୁ, ପ୍ରଥମ ମୋ ବାପା କରୁଥିଲେ ବ୍ରିଜ ଉପରେ ଆମର ଲେଫ୍ଟ ସାଇଡ ରେ ଦୋକାନଟା ଥିଲା।
ହଁ ହଁ ହଁ
ବାପା କରିଥିଲେ 1997 ମସିହା।
97ରେ? ବାପରେ।
97 ମସିହା।
ତାପରେ?
97ରେ ସେଠି ଥିଲା। ଦୀର୍ଘ 3 ବର୍ଷ ହେଲା ବ୍ରିଜ ଜାମ୍ ହେଲା ପରେ ଦୋକାନଟା ଏପଟକୁ ଉଠି ଯାଇଛି।
ହଁ ହଁ ହଁ
ଏଠି 2-3 ବର୍ଷ ହେଲା ମୁଁ କରୁଛି ଆଉ।
2-3 ବର୍ଷ ହେଲା। ବାପା ଏବେ ଆସୁଛନ୍ତି?
ବାପା ସକାଳୁ ଆସୁଛନ୍ତି, ପଳଉଛନ୍ତି ଘରୁ।
ହଁ, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ମନୋଜ କୁମାର ସାହୁ।
ମନୋଜ ଭାଇ, ନାଇଁ କି?
ଆଜ୍ଞା।
ଦେଖେଇଦେଲେ କଣ କଣ ଆଇଟମ ରହିଲା।
ଆଜ୍ଞା, ଏ ଦହିବରା ରହୁଛି।
ଏଇଟା ଆମର ରହିଲା ଦହିବରା। ଏଇ ଯୋଉ ପତ୍ର ଦେଇଛନ୍ତି?
ଇଏ ଧନିଆ, ଭୃସଙ୍ଗ ପତ୍ର ଆଉ ସୋରିଷ ଏମିତି ଛୁଙ୍କ ମରା ହଉଛି ଆଉ। ପଞ୍ଚ ଫୁଟଣ ଦେଇକି ଆଉ।
ଏଇଟା ଆମର ରହିଲା ଘୁଗୁନିଟା।
ଆଜ୍ଞା।
ନାଇଁ କି?
ବାସ୍ନାଟା ତ କିନ୍ତୁ ବଢିଆ ହଉଛି।
ଖାଇଲେ ଜାଣିବେ ନା ଆଉ।
ଖାଇଲେ ଜାଣିବେ ନା କଣ? ଏଇଟା ଆମର ଆଳୁଦମ, ସ୍ପେସିଆଲ ଆଳୁଦମ ନା କଣ?
ଆଜ୍ଞା।
ତାପରେ ତା ସାଇଡ ଆଇଟମ କଣ ସବୁ?
ସେଉ, ପିଆଜ ଏମିତି ଚଟଣି, ଦହି ଏମିତି ସବୁ ମିଶିକି ରହିବ ଆଉ।
ଏଟା କି ଚଟଣି ରହୁଛି?
ଏଇଟା ଆଜ୍ଞା ପୋଦିନା ଚଟଣି।
ପୋଦିନାଟା।
ଆମ୍ବ କଷିଆ ଅଦା, ଏଇଟା ଦହି।
ନାଇଁ, ଦହିବରାଟା କେତେ ଟଙ୍କା ପ୍ଲେଟ ରହୁଛି?
ଆଜ୍ଞା, ମୁଁ ତିନି ପ୍ରକାର ନଉଛି। ହାଫଟା 30-40 ରହୁଛି, ଫୁଲଟା 50 ରହୁଛି।
30-40 କଣ ହାଫଟା ଏମିତି?
ଆଜ୍ଞା ଦେଖନ୍ତୁ, ସବୁ ଲୋକଙ୍କ ସମାନ ଇଏ ନାହିଁ, କିଏ 30 ଖାଇବେ, କିଏ 40 ଖାଇବେ, ଯିଏ ଖାଇବ 50 50 ଦିଆ।
ମାନେ 30ରେ ବି ଦଉଛନ୍ତି?
30ରେ ବି ଆଜ୍ଞା।
ସେଇଟା ହଉଛି ବଡ କଥା, ନାଇଁ କି?
ଆଜ୍ଞା ଭାଇ, ଏପଟେ।
ଭାଇ, କେମିତି କଣ ରହିଲା ଦହିବରା? ଆପଣ ତ ଖାଇସାରିଲେ। ଦହିବରା ଫେମସ ନା ଭାଇ, ଯାହା କୁହନ୍ତୁ, ଯେମିତି ପଖାଳ ଖାଇସାରିଲେ ତୋରାଣୀ, ସେମିତି ଦହିବରା ଖାଇସାରିଲେ।
ତାପରେ ବି ଅଛି, ସେଉ ମାଗିକି ଖାଇବୁ, ସିଏ ଅଲଗା ପ୍ରକାର ମଜା।
କଟକିଆ ଲୋକ।
ନାଇଁ ଭାଇ, ଆମର କଟକିଆ, ବିଶେଷ କରି କଟକିଆ ଲୋକ ସେଉ ମାଗାଟା ତାଙ୍କର ଅଲଗା ପ୍ରକାର ଗୋଟେ ଇଏ।
କଟକିଆଙ୍କର ଦିନ ଆରମ୍ଭ କରେ ଦହିବରା।
ଦହିବରା, ଦହିବରା।
ଆଁ?
ଦହିବରା ଭାଇ ମିସ୍ କରିବୁନି କେବେ।
ଆଉ ଦହିଟା ଖାଲି ଦେଖିଲେ, ଯୋଉ ଖଣ୍ଡ ଦହିଟା ଦେଇଛନ୍ତି।
ଲଙ୍କା ଟିକେ ମାରିବେ।
ଭାଇ, କିନ୍ତୁ ଗୋଟେ ଜିନିଷ କହିବୁ, 30 ଟଙ୍କାରେ ବି ଜଣେ ପେଟେ ଖାଇକି ଯାଇପାରିବ।
ଆଜ୍ଞା।
ଆଁ?
ଆଜ୍ଞା।
ମାନେ ଏମିତି ନାହିଁ ଯେ ଫିକ୍ସ ଗୋଟେ 50 ଟଙ୍କା ରଖିବେ।
ନା, ମୁଁ ଲୋକଙ୍କୁ ପଚାରିକି ଦଉଛି, 30, 40, 50 ରହୁଛି ଆଜ୍ଞା।
ଏ ଆତ୍ମା ଶାନ୍ତି ଦହିବରା।
ମଉସା, ଜୟ ଜଗନ୍ନାଥ। ମାନେ ମଉସା ହଉଛନ୍ତି ଏଇ ଯୋଉ ସ୍ୱାଦିଷ୍ଟ ଦହିବରା ଯୋଉ ମିଳୁଛି ନା ଏ ଜାଗାରେ, ତାର ସ୍ରଷ୍ଟା ହଉଛନ୍ତି ମଉସା। ମଉସାଙ୍କ ପାଇଁ ଏ ଦହିବରା ସମ୍ଭବ ହେଇଛି, ନାଇଁ କି? ନାଇଁ ମଉସା, ଯେତେବେଳେ ଆରମ୍ଭ କଲେ ସେତେବେଳେ ଦହିବରା କେତେ ଟଙ୍କା ଥିଲା?
5 ଟଙ୍କା।
5 ଟଙ୍କା, ମାନେ 5 ଟଙ୍କାରେ ଦହିବରା ମିଳୁଥିଲା। ଏବେ ଆସି 30 ଟଙ୍କା ହେଲା।
30 ଟଙ୍କା, 40, 50 ଟଙ୍କା ବିକ୍ରି ହେଉଛି।
ଯିଏ ଯେତିକି ଖାଇଲା, କିନ୍ତୁ ଆରମ୍ଭଟା 30।
30।
ସେତେବେଳେ କେମିତି କଣ ଆରମ୍ଭ କଲେ? ଦହିବରା କାହିଁ ମୁଣ୍ଡରେ ପଶିଲା, ଆଉ କିଛି?
ଶୁଣନ୍ତୁ, ମୁଁ ଏକୁଟିଆ ଲୋକ, ଟିଫିନ ଦୋକାନ କରିଥିଲି। ଜଣେ ମଣିଷ ଯୋଉ 5-7 ବର୍ଷ କଲି, ଭାରି ବିଜି ରହିଲା। ତେଣୁ କଲି ମୁଁ କହିଲି ଏରିଆରେ ନାହିଁ, ଆମ 8ରୁ 12 ପର୍ଯ୍ୟନ୍ତ ବିଶେଷ ଦୋକାନ ନଥିଲା।
ଦହିବରା ଦୋକାନ।
ଦହିବରା ନଥିଲା।
ହଁ, ହଁ।
ମୁଁ କହିଲି ଏ ଭେରାଇଟି କଲେ ଲୋକଙ୍କର ଟିକେ ହବ। ମୁଁ ଯେତେବେଳେ କଲି, ମୋ ପାଖକୁ ଆଉ 2 ଜଣ ଆସିକି ବସିଲେ ଆଉ ବୁଝିପାରିଲେ କି, ସିଏ ଅବିକା ନାହାନ୍ତି, ଆଉ ପଳେଇଲେଣି। ମୁଁ ଆଗରୁ 2 ଜଣ ବହୁଥିଲେ ବେପାର କରିବା ଆରମ୍ଭ।
ସେତେବେଳେ ଏ ଜାଗା କେମିତି କଣ ଥିଲା?
ନାଇଁ, ଭଲ ଥିଲା ଅବଶ୍ୟ। ଫାଷ୍ଟ ନୂଆ 96 ମସିହାରେ ବ୍ରିଜ୍ ଆରମ୍ଭ ହେଲା। ତାପରେ ଯେତେବେଳେ ଲୋକର କମ୍ୟୁନିକେସନ ଭଲ ଥିଲା। ଏବେ ତ କମ୍ୟୁନିକେସନ ବହୁତ ଆଡ଼େ ହେଇଗଲା, ଜାତମୁଣ୍ଡିଆ ବ୍ରିଜ୍ ହେଇଗଲାଣି, ଆମର ଧବଳେଶ୍ୱର ବ୍ରିଜ୍ ହେଇଗଲାଣି, ଲୋକ ହେଲାଣି। ତଥାପି ବହୁତ ଦିନର କଷ୍ଟମର ସେ ବାବୁ ଏଠି 20 ବର୍ଷର କଷ୍ଟମର ସେଠି ଖାଉଛନ୍ତି, ତାଙ୍କ ଘର ଦିଗିରିଆ।
ସାର୍, ଆପଣ 20 ବର୍ଷ ହେଲାଣି ଖାଉଛନ୍ତି? ଆପଣ ଏତେ ପୁରୁଣା? ମାନେ ସାର୍, ଆପଣ ଏଠି 20 ବର୍ଷ ହେଲାଣି ଖାଉଛନ୍ତି?
ମୁଁ ଭୁବନେଶ୍ୱରରେ ରହି ଆମର 32 ବର୍ଷ ହେଇଗଲା। ମୁଁ ସବୁବେଳେ ରାସ୍ତାରେ ଯାଏ ଆଉ ସବୁବେଳେ ଏଇଠି ଗଲା ଖାଇକି ହିଁ ଯାଏ। ମତେ ସବୁଠୁ ଭଲ ଲାଗେ।
ମାନେ ଏତେ ଖୁସି ଲାଗିଲା, ମାନେ 20 ବର୍ଷ ହେଲାଣି ଏଠି ଖାଉଛନ୍ତି, ମାନେ କିଛି ତ ସ୍ୱାଦ ବାନ୍ଧିଥିବ।
ନିଶ୍ଚୟ, ସେ ସ୍ୱାଦ ବାନ୍ଧିଛି ବୋଲି ତ ଭୁବନେଶ୍ୱର ବି ମୁଁ ଏମିତି କେବେ ଖାଏନି। ମୁଁ ଭୁବନେଶ୍ୱର ରହେ, କିନ୍ତୁ ମୁଁ ଭୁବନେଶ୍ୱର ବି ଏମିତି ଖାଏ। ଯେତେବେଳେ ଯାଏ ଏଇଠି ଖାଇକି ଯାଏ।
ଏଇଠି ଖାଇକି ଯାଆନ୍ତି।
ସବୁବେଳେ ଯାହା ଘରୁ ଯାଏ କି ଘରୁ ଆସେ, ସବୁବେଳେ ଏଇଠି ଖାଇକି ଯାଏ।
କଣ ଏମିତି ଆପଣଙ୍କୁ ଭଲ ଲାଗେ?
ମତେ ତାଙ୍କ ବ୍ୟବହାର ବହୁତ ଭଲ ଲାଗେ, ପ୍ରିପାରେସନ ବି ବହୁତ ବଢିଆ। ଏମାନେ ତ ନିଜ ମାନେ ବାପା ଭାଇ ଭଳିଆ ମାନେ ଲାଗୁଛନ୍ତି। ମାନେ 20 ବର୍ଷ ହେଲା ମୁଁ ଏଠି ଖାଇକି
ନାଇଁ, ଗୋଟେ ଜିନିଷ କହିବି, ମୁଁ ବି ଭିଡିଓରେ ବାର ବାର ଏଥିପାଇଁ କହୁଛି, ଏ ଭାଇ ସତ କଥା କହୁଛୁ, ଏତେ ଜାଗା ଭିଡିଓ କରିଛୁ।
ତାଙ୍କ ବ୍ୟବହାର ବହୁତ ବଢିଆ।
ବାସ୍, ଇଏ ଭାଇ ଆମର ଯୋଉ ଖାଉଛନ୍ତି କହିଲେ ଯୋଉ କଥା, ମୁଁ ବି ସେଇ କଥା କହୁଛି। ଖାଇବା ସିନା ପେଟ ଭରିବ ଭାଇ, ବ୍ୟବହାର ମନ ଭରିବା ଲୋକ ହଉଛନ୍ତି ଭାଇ, ହେଲା କି ନାଇଁ ଭାଇ? ସତ କଥା।
ମୋ ପାଖରେ ବହୁତ ପୁରୁଣା। ମୁଁ ଛୁଆଟେ ହେଇଥିଲି, ଷଷ୍ଠ କ୍ଲାସରେ ପଢୁଥିଲି, ବାପାଙ୍କ ପାଖକୁ ଆସେ। ଭାଇ ମୋର ସେବେଠୁ ଚିହ୍ନା। ଆଉ ଯେତେବେଳେ ଗଲେ ଭାଇ, ଏବେ ବୋଲି ନୁହଁ, ଖରା ବର୍ଷା ଶୀତ ଯେତେବେଳେ ଗଲେ ମୋ ପାଖରେ ଖାଇବେ, ତାପରେ ଯିବେ।
ମାନେ ଏତିକି କହିବୁ, ଯଦି ଗୋଟେ ଫ୍ୟାମିଲି ରିଲେଟେଡ ଜାଗା ଖୋଜୁଛନ୍ତି ନା, ଏ ଜାଗା ହଉଛି ମୁଁ ଭାବୁଛି ବୋଧେ ବେଷ୍ଟ ହବ, ନାଇଁ କି ଭାଇ?
ନିଶ୍ଚୟ।
ଆଁ?
ଆପଣ ପାଇଁ ପଇସା ଥାଉ ନଥାଉ, ମୋ ପାଇଁ ପଇସା ନଥିଲେ ମୁଁ ତାକୁ କହେ, ମନୋଜ ରହିଲା, ମୁଁ ଯାଉଛି। ହଁ ଭାଇ, ତମେ ଯାଅ। ଆଉ ସେ ଏଇ ରାସ୍ତାରେ ଯେତେ ଲୋକ ତାର ଯେତେ ଚିହ୍ନା ପଟ, ତା ବ୍ୟବହାର ଏତେ ବଢିଆ, ବହୁତ ବଢିଆ।
ଦହିବରା ପୁରା ଫେମସ ଦହିବରା, ଆମ ଏରିଆର ସବୁଠୁ ଫେମସ ଦହିବରା।
ସତରେ?
ଅଳ୍ପ ପଇସାରେ ବେଶୀ କ୍ୱାଣ୍ଟିଟି, ଲୋକ ଖାଇକି ପେଟ ଫୁଲ। ଦହି ଗୁଣ୍ଡ।
ନାଇଁ, ଆକ୍ଚୁଆଲି ଯୋଉ 30 ଟଙ୍କାରେ ଦଉଛନ୍ତି, ସତ କଥା, କିନ୍ତୁ ଏଠି ଆଉ କୋଉଠି ମିଳେ ନା ଏଇ କେବଳ ଜାଗାରେ?
ଭାଇ, ମନୋଜ ଏକୁଟିଆ ଦଉଛି।
ଏକୁଟିଆ?
ଆଉ କିଏ ଦଉନାହାନ୍ତି।
ଆଉ ଯୋଉଠି ଖାଇବେ?
ଆପଣ ଆଉ ଯୋଉଠି ଖାଇବେ, ପାଞ୍ଚିଆ ବରା ଖାଇବେ, ମନୋଜର ଠିକ ବରା।
ନାଇଁ, ପ୍ରାଇସ୍ ବି ସେମିତି?
ହୁଁ, ପ୍ରାଇସ୍ ହେବି 40 ଟଙ୍କା, ତାଙ୍କର 30।
ବାସ୍ ବାସ୍ ବାସ୍, 30 ହେଲେ ନର୍ମାଲ ଲୋକ ଜଣେ ଆଇଲା, ଖାଇଲା ନା କଣ?
ହଁ, କିଛି ନାହିଁ, ଆପଣ ନିଜେ ଟେଷ୍ଟ କରନ୍ତୁ। 30 ଟଙ୍କାରେ ତାଠୁ ଖାଇକି ଯିବେ, ଅଲଗାଠୁ 30 ଟଙ୍କାରେ ଖାଇବେ, ଫରକ ଅଛି, ଆକାଶ ପାତାଳ ଫରକ।
ନାଇଁ, ଦହିବରାକୁ ଏତେ ଲୋକ ଭଲ ପାଇବା କାହିଁ ଦିଅନ୍ତି ଆପଣ?
ଆମ କଟକ ତ ଦହିବରା ପାଇଁ ପ୍ରସିଦ୍ଧ ଆଉ।
ଆଁ?
କଟକ ଦହିବରା ପାଇଁ ପ୍ରସିଦ୍ଧ।
ରେଡି ଭାଇ, ଯୋଉ 30 ଟଙ୍କା କହିଲେ, ମାନେ କ୍ୟାମେରା ଦେଖି କହୁନାହାନ୍ତି ତ?
ନାଇଁ।
ଧର ଯୋଉ ନର୍ମାଲ ଜଣେ ଆସିଲା ଖାଇବା ପାଇଁ, ସିଏ ଆସି ଯଦି ପଚାରିବ, ଆପଣ କଣ କୁହନ୍ତି ଯେ 30, 40, 50?
ମୁଁ କହିବି ଆଜ୍ଞା, 30, 40, 50 ରହୁଛି ପୁଡ଼ିଆ, ଯାହା ଖାଇବେ ଆମେ ଦବୁ।
ମାନେ ଆରମ୍ଭଟା କିନ୍ତୁ 30 ଟଙ୍କା।
30।
ନାଇଁ କି?
ଆଜ୍ଞା।
ଆମର ଗୋଟେ 30 ଟଙ୍କିଆ ବାଡି ଦିଅନ୍ତୁ।
ଆଜ୍ଞା।
30 ଟଙ୍କାରେ କେତେଟା ରହୁଛି?
4 ପିସ୍।
4 ପିସ୍ ରହୁଛି। ଆଉ 40ରେ?
40ରେ 5 ପିସ୍।
5 ପିସ୍।
ଆଜ୍ଞା, 4, 5, 6 ରହୁଛି ଆଜ୍ଞା ଆଉ।
ଏଟା ଆମର 4 ପିସ୍ ରହିଲା ନାଇଁ କି?
ଆଜ୍ଞା।
30 ଟଙ୍କାରେ।
ଆଜ୍ଞା।
ତାପରେ ଆସିଲା ଲୁଣ ଟିକେ, ଏଟା ରାଗଟା।
ସ୍କାନର ଏପଟେ। ହଁ।
ମାନେ 30 ଟଙ୍କାରେ ଇଏ ତ ପୁରା ସଫିସିଏଣ୍ଟ ହେଇଗଲା ଭାଇ। ଜବରଦସ୍ତ ପୁରା। ମାନେ ବିଶ୍ୱାସ ହଉନି, ବିଶ୍ୱାସ କରନ୍ତୁ, ଯେତିକି କ୍ୱାଣ୍ଟିଟି ଦେଲେନି ଲାଗୁନି ଇଏ ନା।
ରେଡି।
ନା, ଇଏ 30 ଟଙ୍କା ଭଳିଆ ଲାଗୁଛି।
30 ଟଙ୍କାରେ ଫାର୍ଷ୍ଟ ଟାଇମ୍ ମାନେ କଟକରେ ଆମେ, ଆପଣ ଯୋଉଠି ବୁଲି ଆସନ୍ତୁ, ଇଏ 30 ଟଙ୍କା ହବନି, ପ୍ରାୟତଃ 50 ଟଙ୍କା ହବ। କିନ୍ତୁ ଭାଇ ଦେଖନ୍ତୁ, ପୁରା ଦନା ଫୁଲ। ଆଉ ମୁଣ୍ଡୁଳିରେ ଫାର୍ଷ୍ଟ ଟାଇମ୍ ଦହିବରା ଟେଷ୍ଟ କରିବୁ, ଯୋଉଟା କି କଟକର ଫେମସ୍ ହଉଛି ଦହିବରା। ଆଉ ଏବେ ଆମର ଆସିଗଲା ଦହିବରା।
ସ୍ପେସିଆଲ ମୁଣ୍ଡୁଳି ଦହିବରା।
ମୁଣ୍ଡୁଳି ଦହିବରା, ମାନେ ପ୍ରାଇସ୍ ତ ବହୁତ କମ୍ ରହୁଛି, ଯୋଉଟା କି 30 ଟଙ୍କା ରହୁଛି। ମାନେ ଭାବନ୍ତୁ, 30 ଟଙ୍କାରେ ପୁରା ପୁରା ଦନା ଫୁଲ, ମାନେ ବହୁତ କମ୍ ରେଟ୍ ରହୁଛି। ପ୍ରାୟତଃ କଟକରେ ଆପଣ ଯୋଉଠି ଖାଇବେ 50 ଟଙ୍କା ପରେ, 60 ଟଙ୍କା ବି ଛୁଇଁଲାଇ। 30 ଟଙ୍କାରେ।
ଗୋଟାଏ ଜିନିଷ କହିବି, ଯୋଉ କଥାଟା ବି କହିଲା, ଯୋଉଟା 30 ଟଙ୍କା, କାହିଁକିନା ଆପଣ କଟକରେ ବୋଧେ 90% ଜାଗା ଥିବ ଯୋଉଠିକି 50 ଟଙ୍କାରୁ କମ୍ ନଥିବ। କିନ୍ତୁ 30 ଟଙ୍କାରେ କ୍ୱାଣ୍ଟିଟିଟା ଦେଖନ୍ତୁ କେତେ ଦେଇଛନ୍ତି।
ଭାଇ, ଖଣ୍ଡ ଦହି।
ସିଏ ଆଗ ଖାଇସାରିଲାଣି, ଆଗ ମୋର।
ଓହୋ ହୋ, କଞ୍ଚା ଲଙ୍କା ରାଗଟା ଯୋଉଟା ବଟା ହେଇକି ଦିଆହେଇଛି ନା ଭାଇ, ଭାଇ ଭାଇ, ମୁଣ୍ଡ ଖରାପ ଟେଷ୍ଟ ଭାଇ, ଅଲଗା ପ୍ରକାର, ସତ କଥା।
ଭାଇ ବି ଯୋଉ କଥା କହିଲେ, ଖାଇବେ ତାପରେ କହିବେ।
ଆପଣ ତ କଟକରେ ବହୁତ ଜାଗାରେ ଖାଇଥିବେ, କିନ୍ତୁ ମୁଣ୍ଡୁଳିରେ ଥରେ ଆସି ଟେଷ୍ଟ କରନ୍ତୁ ଭାଇ, ମନ ହଜିଯିବ, ସତ କଥା।
ଏତେ ବଢ଼ିଆ ଲାଗୁଛି ସ୍ପେଶାଲ। ମୁଁ କହିଲି ବା, ମାନେ ଆପଣ କ୍ୟାମେରାରେ ଯୋଉ ଜିନିଷଟା ଦେଖୁଛନ୍ତି, ଖାଲି ଆଖିରେ ଯଦି ସେ ଜିନିଷଟାକୁ ଦେଖିବେ ନା, ଏ ଯୋଉ ଲୋକେସନଟା, ତା ମନ ଶାନ୍ତି ହେଇଯିବ। ଯେବେ ବି ବୁଲିବାକୁ ଆସୁଥିବେ ନା, ନିଶ୍ଚୟ ଥରେ ଏଠି ଦିଟା ଫାଇଦା ହେଇଯିବ। କ'ଣ କହିଲେ? ମୁଣ୍ଡୁଳି ଆସିବେ, ମୁଣ୍ଡୁଳି ବ୍ରିଜ ବୁଲିଲେ, ତା ସାଙ୍ଗକୁ ଦହିବରାର ମଜା ବି ନେଲେ ନା କ'ଣ?
ଯାହା କୁହନ୍ତୁ, କଟକରେ ଦହିବରା ଟେଷ୍ଟ କିନ୍ତୁ ସତରେ ବହୁତ ବଢ଼ିଆ। ଭାଇଙ୍କ କ'ଣ କହିଲେ, ଯେଉଁ ଆଳୁ କଷାଟା ଦେଇନାହାନ୍ତି ଭାଇ, ନମ୍ବର ୱାନ୍ ଟେଷ୍ଟ। ତା ସହିତ ଯେଉଁ ଦହିଟା ଦେଇଛନ୍ତି ଟିକେ ଆମ୍ବିଳିଆ ରହୁଛି, ରାଗଟା ଦେଇଛନ୍ତି ପୁରା ପିଓର, ମାନେ କ'ଣ କହିଲେ, ସତରେ ପୁରା କଞ୍ଚା ଲଙ୍କା ପୁରା ମାନେ ପାଗ କରିକି ଦେଇଛନ୍ତି। ତା ସାଙ୍ଗକୁ ଯେଉଁ ଲଙ୍କା ଗୁଣ୍ଡ, ଲୁଣ ଟିକେ ମାରିଛନ୍ତି ନା, ପୁଦିନା ପତ୍ର, ଭାଇ ଟେଷ୍ଟ ଭାଇ ଅଲଗା ପ୍ରକାର, ସବୁ ପ୍ରକାର ଗୋଟେ ବାସ୍ନା ଆସୁଛି ଆଉ ବଢ଼ିଆ ଲାଗୁଛି ଟେଷ୍ଟ।
ପୁଦିନା ପତ୍ର।
ମାନେ କହିବାକୁ ଗଲେ ଶସ୍ତା, ସୁନ୍ଦର, ମଜବୁତ, ମାନେ କମ୍ ପଇସା, ଖାଦ୍ୟର ଟେଷ୍ଟ ବହୁତ, ମାନେ 100 ଗୁଣା। ଆପଣ ଟେଷ୍ଟ କରିବେ, ତାପରେ କମେଣ୍ଟ ମାଧ୍ୟମରେ ଜଣାଇବେ। ମାନେ ଆଜିକାଲି ନୁହଁ, ପ୍ରାୟତଃ 27-28 ବର୍ଷର ବହୁତ ପୁରୁଣା, ମାନେ ତାଙ୍କ ବାପା କରୁଥିଲେ, ଏବେ ତାଙ୍କ ପୁଅ କରୁଛନ୍ତି।
ପୁରୁଣା। ଆଉ ଆମେ ବି ଆପଣଙ୍କୁ କଥା ଦେଇଦେଲୁ, ଯୋଉ ଛୋଟ ଛୋଟ ଷ୍ଟ୍ରିଟ୍ ଫୁଡ ସବୁ ରହିଲା ନା, ତାକୁ ଦାସ ଭାଇନା ମାଧ୍ୟମରେ ଏକ୍ସପ୍ଲୋର କରିବୁ। ସେଇଟା ଭାବୁଛୁ ସଫଳ ହେଇଛି, ନାଇଁ କି?
ନିହାତି।
ଆଉ ଯୋଉଟା ଦାସ ବ୍ରଦର୍ସରେ ଆମେ କହିଥାଉ, କମ ପଇସାରେ ଭଲ ଖାଇବା ଯୋଉଠି, ଏଇଟା ଦେଖିଲେ ତ, 30 ଟଙ୍କାରେ ଦହିବରା କଟକରେ ମିଳିବା ମାନେ ମତେ ଲାଗୁଛି ଏଇଟା ବୋଧେ ରେୟାର।
ଦାସ ସେଇଠି।
ଆପଣମାନେ ବି ନିଜେ ଜାଣିଥିବେ।
ଆଉ ଦେଖନ୍ତୁ, 30 ଟଙ୍କାରେ ଆମେ ସେକେଣ୍ଡ ଟାଇମ୍ ତରକାରୀ ଟିକେ ଆଣିଲୁ ଆଉ ସେଉ ଟିକେ ଆଣିଲୁ, ପିଆଜ ଫିଆଜ ପକେଇ ଭାଇ ଟିକେ ଦେଲେ। ମାନେ ଭାବନ୍ତୁ, ଥରେ 30 ଟଙ୍କା ଦେବେ, ପେଟ ମନ ମାନେ ମନ ଭରି, ପେଟ ଭରି, ଆତ୍ମା ଶାନ୍ତି କରି ଖାଇବେ।
ଇଏ ଗୋଟେ ପୁରା ହେଲ୍ଦି ଖାଇବାଟା ହେଲା ନା?
ଆପଣ ଭାବୁଥିବେ ମାନେ ସେ ଆପଣ ଭିଡ଼ିଓ କରୁଛନ୍ତି ବୋଲି ସେ ଦେଲେ, ସେମିତି କି ନାହିଁ। ଆପଣ ଆସିଲେ ବି ମାଗିଲେ ସେ ଦେବେ ଭାଇ।
ନାଇଁ, ଏକଥା ମୁଁ ବି ଭାଇଙ୍କି କନଫର୍ମ କରେଇଛି, ଆପଣଙ୍କୁ ଭିଡ଼ିଓରେ ବି ଦେଖିଥିବେ।
ଯେ ଭିଡ଼ିଓ ପାଇଁ 30 ଟଙ୍କା କହୁଛନ୍ତି ନା ଯିଏ ଜେନେରାଲ ଲୋକ ଆଇଲେ ତାଙ୍କ ପାଇଁ? ନା ନାଇଁ, ଆରମ୍ଭଟା ହିଁ 30, 30, 40, 50 ରହୁଛି।
ବଢ଼ିଆ। କାହିଁ କହିଲେ ଯେ ଛୋଟ ପିଲା ରହିଲେ ଆରାମସେ 30 ଟଙ୍କା ଜଣେ ନେଲେ ପୁରା ପେଟ ଭରି ଖାଇବ। ଆଉ କଟକରେ ବି ଯେତିକି ବେଷ୍ଟ ମାନେ ଦହିବରା ଯେଉଁ ଜାଗା ଅଛି ନା, ଭାଇନାଙ୍କ ମାନେ ସେ ବେଷ୍ଟ ଭିତରେ ଭାଇନା ଯାଉଛି। ସତ କଥା।
ମାନେ ଇଏ ସବୁ କ'ଣ କହିଲେ, ଏ ଯୋଉ ଦହିବରା ନା, ଇଏ ହେଉଛି ହିଡେନ୍ ପ୍ଲେସ୍, ସତ କଥା। କାହିଁକିନା ଏପଟ ଏରିଆ ଲୋକ ହିଁ ଜାଣୁଥିବେ, କିନ୍ତୁ ଏଇଭଳିଆ ସବୁ ଷ୍ଟ୍ରିଟ୍ ଫୁଡ୍ ନା ଏକ୍ସପ୍ଲୋର ହବା ଦରକାର, ନାଇଁ କି?
ଆଉ ଆପଣ ଯଦି ଏଠି ଦହିବରା ଖାଇଛନ୍ତି ନା, ତ ନିହାତି କମେଣ୍ଟ କରିବା। ଯଦି ନ ଖାଇଛନ୍ତି, ଟେଷ୍ଟ ଆସି ନିହାତି କରିବେ। ମାନେ ମୁଣ୍ଡୁଳିର ଲୋକେସନ୍ କୋଉଠି ଖୋଜିବାକୁ ପଡ଼ିବନି, ପ୍ରପର ମୁଣ୍ଡୁଳି ବ୍ରିଜ୍ ସାଇଡ଼୍ରେ।
ଆଉ ଗୋଟେ ଜିନିଷ ବି ମୁଁ କହିଦେଉଛି, ଏଠୁ ଆଠଗଡ଼ ଆଉ ରହୁଛି 15-20 କିଲୋମିଟର, 15ରୁ 17 କିଲୋମିଟର କଟକ ବି। ତେଣୁ ଏଇଟା ରହିଲା ମିଡିଲ୍। ତେଣୁ ଆପଣ କଟକରୁ ଯଦି ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି କି ଆଠଗଡ଼ରୁ ଭିଡ଼ିଓ ଦେଖୁଛନ୍ତି ଆଉ ଏଠି ଖାଇଛନ୍ତି, ନିଶ୍ଚୟ କମେଣ୍ଟ କରିବେ। ଅପେକ୍ଷା ରହିଲୁ। ଏଇଟା ଦେଲେ, ବ୍ଲାକ୍ ସଲ୍ଟଟା ଦେଲେ।
ରାଗ ମାରିବେ କଣ?
ନାଇଁ, ରାଗ ଭାଇ, ଉପରେ ମାଲଟା, ମେନ୍ ମାଲଟା ଆଇଲା, ବୁଝିଲେ କି?
ଖଣ୍ଡ ଦହି।
ଯୋଉ ଉପରେ ମାଲଟା ଦେଲେନି କି ଖଣ୍ଡ ଦହି, ସେଇ ଏବେ ମଜା କରିବ ପୁରା।
ଦହିବରା ଖାଇବେ ଆଉ ଦହି ପାଣି ପିଇବେନି ଆଁ?
ମାନେ ଦାସ ବ୍ରଦର୍ସ ଯୋଉ କଥା କହେନି କି, ପଖାଳର ମାନେ ପଖାଳ ଖାଇବା ମଜା ତୋରାଣୀ ପିଇଲେ ଆସେ, ଆଉ ଦହିବରା ଖାଇବାର ମଜା ଦହି ପାଣି ପିଇଲେ ଆସେ, ସତ କଥା। ମାନେ ପୁରା ଢକ ଢକ କରି ପିଇଯିବେ। ଆଉ ଏଇ ଯୋଉ ଖରାକୁ ନା ଇଏ ଖାଇବା ହଉଛି ନମ୍ବର ୱାନ୍, ସତ କଥା ନାଇଁ କି ଭାଇ? ମନୋଜ କୁମାର ସାହୁ ନାଇଁ କି? ହେଇଗଲା ଭାଇ।
ଧନ୍ୟବାଦ।
ଓ, ଏଇଟା ଆପଣଙ୍କର ଲାଷ୍ଟ। ମଉସା, ଦହିବରା ଜାଗାର ଠିକଣା ଟିକେ କହିଦିଅନ୍ତୁ।
ମୁଣ୍ଡଳି ବ୍ରିଜ ପାଖ ଆଉ।
ଏଇଟା ରହିଲା ଆମର ମୁଣ୍ଡଳି।
ମୁଣ୍ଡଳି ବ୍ରିଜ, କଟକ।
ଏଇଟା ରହୁଛି ଆମର ଆଠଗଡ଼।
ଆଠଗଡ଼, 20 କିଲୋମିଟର। ଏଇଟା ହେଉଛି ଆମର ବାଙ୍କି, ବାରଙ୍ଗ, ଭୁବନେଶ୍ୱର।
ଏଇଟା ଆମର ରହିଲା
କଟକ ଡାଇରେକ୍ଟ ଆଉ ହଁ।
ମୁଁ ଆପଣଙ୍କୁ ଲୋକେସନ କହିଦଉଛି। ଏଇ ଯୋଉ ଛକଟା ରହୁଛି, ଛକ ନାଁ କଣ ମଉସା?
ମୁଣ୍ଡଳି ବ୍ରିଜ।
ଏଇଟା ହଉଛି ମୁଣ୍ଡଳି, ସେପଟଟା ଯୋଉ ରହିଲା?
ଆଠଗଡ଼।
ସେଇଟା ରହୁଛି ଆଠଗଡ଼। ମାନେ ସେପଟଟା ରହୁଛି ଆଠଗଡ଼, ଏଇଟା ରହୁଛି କଟକ ସାଇଡ ମୁଣ୍ଡଳି। ତିନି ଛକଟା ରହିଲା, ତିନି ଛକ ଉପରେ ପୁରା ରହିଲା ଭାଇନାଙ୍କର, ମନୋଜ ଭାଇନାଙ୍କର ଛୋଟିଆ ଦହିବରା ଷ୍ଟଲଟି।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମାନେ ଫାର୍ଷ୍ଟ ଟାଇମ୍ ମୁଣ୍ଡୁଳିରେ ଦହିବରା ଟେଷ୍ଟ କଲୁ ଭାଇ, ଅଲଗା ପ୍ରକାର ବାସ୍ନା ନା, ମାନେ ପେଟ ପୁରି ଯାଉଛି ବାସ୍ନାରେ ଭାଇ। ଖାଦ୍ୟ ତ ଖାଇଲୁ ନା, ମନ ତ ଶାନ୍ତି ହେଇଗଲା, କିନ୍ତୁ ବାସ୍ନାରେ ଭାଇ ମନ ଆହୁରି ଶାନ୍ତି ହେଇଯାଇଥିଲା।
ଆଉ ଏତିକି କହିବୁ, 30 ବର୍ଷର ମାନେ ଏକ୍ଜାମ୍ପଲଟା ଦେଖିବେ, ଦେଖନ୍ତୁ ଭିଡ଼ଟା।
ଭାଇ, ଅଲଗା ପ୍ରକାର ଭିଡ଼ ଏଇଠି ରହୁଛି। ଆଉ ଭାଇ ଟେଷ୍ଟ ଭାଇ ସତ କଥା କହୁଛୁ, ମାନେ ଆମେ କଟକରେ ପ୍ରାୟ ଜାଗାରେ ଟେଷ୍ଟ କରିଛୁ, କିନ୍ତୁ ଏଠି ଭାଇ ନିଆରା ଟେଷ୍ଟ, ସତ କଥା। ପ୍ରାଇସ୍ ହିସାବରେ ବହୁତ କମ୍ ରହୁଛି। ମାନେ କ'ଣ କହିଲେ, ପ୍ରାଇସ୍ ତ ବହୁତ କମ୍ ରହୁଛି, ମାନେ ଖାଦ୍ୟର କ୍ୱାଣ୍ଟିଟିଟା ମାନେ ବହୁତ ରହୁଛି। ସେକେଣ୍ଡ ଟାଇମ୍ ମାଗିଲେ ବି ଦଉଛନ୍ତି, ଏଇଟା ହଉଛି ବଡ଼ କଥା।
ଆଉ ଗୋଟେ ଜିନିଷ କହିବି, ଏଠି ଆପଣ ଦିଟା ଫାଇଦା ପାଇବେ। ଯେତେବେଳେ ଆସିବେ ମୁଣ୍ଡଳି ବ୍ରିଜ ବୁଲିବେ, ତା ସହିତ ଦହିବରା ମାଡ଼ଟା କରିବେ। ସକାଳୁ ସକାଳୁ ଆସି ବାଡ଼େଇବେ ନା କଣ?
ଆଉ ଆପଣ ଯଦି ଦହିବରା ଏଠି ଖାଇଛନ୍ତି ନା, ଆମକୁ ଲାଗୁଛି ପ୍ରାୟତଃ ଆପଣ ଖାଇଥିବେ, କାହିଁକି ନା ମାନେ 28-30 ବର୍ଷର ନା, ମାନେ ଏବେକାର ନୂଆ ନୁହେଁ ନା, ପୁରୁଣା। ଆପଣ ତ ଖାଇଥିବେ। ଯଦି ନ ଖାଇଛନ୍ତି ତ ନିହାତି ଆସି ଟେଷ୍ଟ କରନ୍ତୁ।
ଆଉ ଆମର ବିଶ୍ୱାସ ଅଛି ନିଶ୍ଚୟ ଦାସ ଭାଇନାର ପରିଶ୍ରମ ଯୋଉ ଆପଣଙ୍କ ହୃଦୟକୁ ନିଶ୍ଚୟ ଭିଡ଼ିଓ ଛୁଇଁଥିବ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ମନେ କରି କରିବେ।
ତ ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।